ଜୟ ଜଗନ୍ନାଥ। ମୁଁ ଶ୍ରୀବତ୍ସ ଖଡ଼ିରତ୍ନ, ବାସ୍ତୁବିଦ, ଜ୍ୟୋତିର୍ବିଦ। ଆଜି ଆପଣମାନଙ୍କୁ ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ଆମର ଭିଜିଟ୍ ଥିଲା, ବାସ୍ତୁ ଭିଜିଟ୍ ଥିଲା ଗୋଟେ ରେଷ୍ଟୁରାଣ୍ଟ ଭୁବନେଶ୍ୱରର ଫଙ୍ଗସ୍ ଡିଲାଇଟ୍ରେ। ଆମ ପାଖରେ ଅଛନ୍ତି ଏଇ ରେଷ୍ଟୁରାଣ୍ଟର କ୍ୟାସ୍ କାଉଣ୍ଟରରେ ଯିଏ ଅଛନ୍ତି ସାର୍ ସନ୍ତୋଷ କୁମାର ସାହୁ ସାର୍ ଅଛନ୍ତି, ଆଉ ସୁପରଭାଇଜର ଯାଜପୁର ଜିଲ୍ଲାର ଗଣେଶ ସାର୍ ଅଛନ୍ତି। ଏହି ଅବସରରେ ଆପଣମାନଙ୍କ ପାଇଁ ଗୋଟେ ବାସ୍ତୁ ଟିପ୍ସ ଦିଆଯାଉଛି। ଯଦି ଆପଣଙ୍କର ରେଷ୍ଟୁରାଣ୍ଟ କରୁଛନ୍ତି ବା ଯୋଉମାନେ ବି ନୂଆ ଓପନ କରିବା ପାଇଁ ଚାହୁଁଛନ୍ତି, କିଚେନ ଆମେ ସାଧାରଣତଃ ଅଗ୍ନିକୋଣରେ ରଖିଥାନ୍ତି, ଯୋଉଟା କି ଆପଣଙ୍କର ଇଷ୍ଟ ଆଉ ସାଉଥ ଜୋନରେ, ପୂର୍ବ ଦକ୍ଷିଣରେ ଅଗ୍ନିକୋଣରେ ଆମେ ସାଧାରଣତଃ କିଚେନ କରିଥାନ୍ତି। କିନ୍ତୁ କମର୍ସିଆଲ ପଏଣ୍ଟ ଉପରେ ଯଦି ଆପଣ କୌଣସି ରେଷ୍ଟୁରାଣ୍ଟରେ କିଚେନ କରୁଛନ୍ତି, କାରଣ ସେଠି ଅନେକ ଗୁଡ଼ିଏ ଖାଦ୍ୟ ତିଆରି ହେଉଛି ଯୋଉଟା କି ଟେଷ୍ଟି ହବା ଦରକାର, ଯଦି ଆପଣ ସେମିତି କରିବା ପାଇଁ ଚାହାନ୍ତି, ତାହେଲେ ୱେଷ୍ଟ ଜୋନ୍ ହଉଛି ସବୁଠୁ ବହୁତ ବଢିଆ ଦିଗ ଆପଣମାନଙ୍କ ପାଇଁ। ତେଣୁ ୱେଷ୍ଟ ଜୋନରେ ଯଦି ଆପଣ